ପୁଣି ଥରେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଏକ ବହୁତ ବଡ଼ ଝଟକା ଲାଗିଛି। ଜଣେ ଜଣାଶୁଣା ଅଭିନେତା ତଥା ସାଉଥ୍ ସୁପରଷ୍ଟାର ପୁନିତ ରାଜକୁମାରଙ୍କ ହୃଦଘାତରେ ଦେହାନ୍ତ ହୋଇଛି। ତାଙ୍କୁ ମାତ୍ର 46 ବର୍ଷ ବୟସ ହୋଇଥିଲା। ତାଙ୍କର ସୁନ୍ଦର ଅଭିନୟ ପାଇଁ ସେ ଲୋକମାନଙ୍କ ମନରେ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରିଥିଲେ। ଯଦି ଆପଣମାନେ ସାଉଥ୍ ଫିଲ୍ମ ଦେଖୁଥିବେ, ତେବେ ଆପଣମାନେ ପୁନିତ ରାଜକୁମାରଙ୍କୁ ମଧ୍ୟ ଦେଖିଥିବେ। ତେବେ ତାଙ୍କର ଅକାଳ ବିୟୋଗରେ ତାଙ୍କ ପ୍ରଶଂସକମାନଙ୍କୁ ଏକ ବଡ଼ ଧକ୍କା ଦେଇଛି। ତେବେ ମୁଁ ଆଜି ଆପଣମାନଙ୍କୁ କହିବି, ଦକ୍ଷିଣ ଚଳଚ୍ଚିତ୍ରରେ କାମ କରୁଥିବା ଭେଟରାନ ଅଭିନେତା ପୁନିତ ରାଜକୁମାର ତାଙ୍କ ଜୀବନରେ ସମୁଦାୟ କେତେ ଟଙ୍କା ରୋଜଗାର କରିଛନ୍ତି ଏବଂ ତାଙ୍କ ସମୁଦାୟ କେତେ ସମ୍ପତ୍ତି ଅଛି। ତେବେ ଆସନ୍ତୁ ଜାଣିବା ସେ ବିଷୟରେ କିଛି ଅଧିକ କଥା। ପୁନିତ ରାଜକୁମାରଙ୍କ ଜନ୍ମ କନ୍ନଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଡକ୍ଟର ରାଜକୁମାର ଏବଂ ନିର୍ମାତା ପାର୍ମତମ ରାଜକୁମାରଙ୍କ ଘରେ ହୋଇଥିଲା। ସେ ତାଙ୍କର ପଞ୍ଚମ ଏବଂ ସବୁଠାରୁ ସାନ ପୁଅ ଥିଲେ। ଯେତେବେଳେ ସେ ମାତ୍ର 6 ମାସର ହୋଇଥିଲେ, ସେତେବେଳେ ତାଙ୍କୁ ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ। ସେ ତାଙ୍କର ଅନେକ ଫିଲ୍ମରେ ତାଙ୍କ ପ୍ରକୃତ ବାପାଙ୍କ ପୁଅ ଭାବରେ ନଜର ଆସିଥିଲେ। ସେ ବହୁତ କମ୍ ବୟସରେ ସ୍କୁଲରୁ ପାଠପଢ଼ା ଛାଡ଼ି ଫିଲ୍ମରେ ନିଜ ଅଭିନୟ ଆରମ୍ଭ କରିଥିଲେ। ସେ ତାଙ୍କ ଘରେ ଏକ ଘରୋଇ ଶିକ୍ଷକଙ୍କ ଅଧୀନରେ ପାଠ ପଢ଼ୁଥିଲେ। ପରେ ସେ କମ୍ପ୍ୟୁଟର ସାଇନ୍ସରେ ଡିପ୍ଲୋମା ଡିଗ୍ରୀ ହାସଲ କରିଥିଲେ। ପୁନିତ ଫିଲ୍ମରେ ମୁଖ୍ୟ ଭୂମିକାରେ ନଜର ଆସିବା ପୂର୍ବରୁ ଖଣି ବ୍ୟବସାୟରେ ନିଜ କ୍ୟାରିୟର ପ୍ରଥମେ ଆରମ୍ଭ କରିଥିଲେ। ସେ ହିରୋ ଭାବରେ ଚଳଚ୍ଚିତ୍ରରେ ଅଭିନୟ କରିବା ପୂର୍ବରୁ 3 ବର୍ଷ ଯାଏ ସେ ନୃତ୍ୟ ଏବଂ ଆକ୍ସନର ଟ୍ରେନିଂ ନେଇଥିଲେ। ପୁନିତ ରାଜକୁମାର ତାଙ୍କ କ୍ୟାରିୟର ଶିଶୁ କଳା ଭାବରେ ଆରମ୍ଭ କରିଥିଲେ ଏବଂ ତାଙ୍କୁ ଶ୍ରେଷ୍ଠ ଶିଶୁ କଳାକାର ଭାବରେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ମିଳିଥିଲା। ସେ ଯେଉଁ ଚଳଚ୍ଚିତ୍ର କରିଥିଲେ, ତା ନାଁ ହେଉଛି ବେଟାଡା ହୁଭୁ, ଯାହା 1958 ମସିହାରେ ମୁକ୍ତିଲାଭ କରିଥିଲା। କେବଳ ସେତିକି ନୁହେଁ, ସେ ଚଲିସୁଭା ମୋଡାଗାଲୁ, ୟେରାଡୁ ନକ୍ଷତ୍ର ଗଲୁରେ ଅଭିନୟ ପାଇଁ କର୍ଣ୍ଣାଟକ ରାଜ୍ୟ ପୁରସ୍କାରରେ ଶ୍ରେଷ୍ଠ ଶିଶୁ କଳାକାର ଭାବରେ ପୁରସ୍କୃତ ପାଇଥିଲେ। ପୁନିତ 2002 ମସିହାରେ ଅପୁ ନାଁରେ ସାରା ଦେଶରେ ପ୍ରସିଦ୍ଧ ହୋଇଥିଲେ। ତେବେ ତାଙ୍କ ପ୍ରଶଂସକମାନେ ତାଙ୍କୁ ଏଭଳି ନାମ ଦେଇଥିଲେ। ପୁନିତ ଅଭି, ଭେଭା କନଡିଆ, ଅଜୟ ଅରାସୁ, ରାମ ହୃଦଗୁରୁ ଏବଂ ଅଞ୍ଜନୀ ପୁତ୍ର ଭଳି ଅନେକ ଫିଲ୍ମ କରିଥିଲେ। ତାଙ୍କର ଏକ ଚଳଚ୍ଚିତ୍ର ୟୁଭା ରଥନା ଚଳିତ ବର୍ଷ ମୁକ୍ତିଲାଭ କରିଥିଲା। ତେବେ ପୁନିତ ସେହି ଫିଲ୍ମରୁ ମୋଟ 7 କୋଟି ଟଙ୍କା ଆୟ କରିଥିଲେ। ପୁନିତଙ୍କର ମୋଟ ସମ୍ପତ୍ତି ହେଉଛି 250 କୋଟି। ତେବେ ମୁଁ ଯଦି ତାଙ୍କର ବିଳାସପୂର୍ଣ୍ଣ କାର୍ ବିଷୟରେ କହିବି, ତେବେ ତାଙ୍କ ପାଖରେ ରେଞ୍ଜ ରୋଭର, ଟୟୋଟା, ଅଡି A6, Jaguar, Lamborghini ପରି ଅନେକ ଦାମୀ କାର୍ ରହିଛି। ଯଦି ମୋଟରସାଇକେଲ କଥା କହିବି, ତେବେ ତାଙ୍କ ପାଖରେ 21.44 ଲକ୍ଷ ଟଙ୍କା ଭାରତୀୟ ଚିପ୍ ବବର ମୋଟର ବାଇକ୍ ଅଛି। ଏତେ ବୟସରେ ଏବଂ ବିଳାସପୂର୍ଣ୍ଣ ଜୀବନ ଅତିବାହିତ କରୁଥିବା ଜଣେ ଭେଟରାନ ଅଭିନେତା ଆଜି ଆମ ଗହଣରେ ନାହାନ୍ତି। ତାଙ୍କର ଅଭିନୟ ଆମ ସମସ୍ତଙ୍କ ହୃଦୟରେ ସବୁଦିନ ପାଇଁ ରହିବ। ଆମେ ଠାକୁରଙ୍କ ପାଖରେ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଏତିକି ନିବେଦନ କରୁଛୁ। ତେବେ ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଆମ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।